ନା କହିଲେ ମା?
ସଂଯୁକ୍ତା ମଲ୍ଲିକ।
ସଂଯୁକ୍ତା ସଂଯୁକ୍ତା ମଲ୍ଲିକ, ଜଗତସିଂହପୁରରୁ।
ମଲ୍ଲିକ। ହଁ।
ତମେ ଜଗତସିଂହପୁରରୁ କେତେ ଜଣ ଆଇଛ ମା?
ଆମର ସେ ମୋ ବୋଉ।
ବୋଉ, କେତେ ଜଣ ଆସିଛ?
ଦେହ ଭଲ ନାହିଁ ଆମେ।
ନାଇଁ, ମୋ କଥା ବୁଝିପାରିଲନି ମା, ଟିକେ ବୁଲିଗଲ। ଆରେ ବାହା, ଏ ମାଉସୀର ହସମୁଖ ମାଉସୀଟିଏ, ବଢ଼ିଆ ମାଉସୀଟିଏ ଆମର। ଆଚ୍ଛା ମାଉସୀ, ତମେ କେତେ ଜଣ ଆସିଛ?
ମୋର ତିନି ପୁଅ ଯାକ ଆଇଛନ୍ତି, ତିନି ଦି ବୋଉ ଆଇଛନ୍ତି, ଆଉ ଗୋଟେ ବୋଉ ତ ମରିଗଲା ଦୌଡ଼ି ଦେଇକି, ଆଉ ତାର ଗୋଟେ ଛୋଟ ପୁଅ। ଆଉ ଏମିତି ଆମର ବହୁତ ତଳିତଳାନ୍ତ କରିଦେଲା, ସେ ବୋଉଟି ମଲା।
ଆଚ୍ଛା ମା, କ'ଣ ଅନୁଭବ କରିଛ ଟିକେ ବଡ଼ ପାଟିରେ କହୁନ।
ଅନୁଭବ କ'ଣ କରିବି, ସେଇ ମହାପ୍ରଭୁ ତ ସେଇ ସବୁ କରୁଛନ୍ତି। ମୋ ସେ ସମିତି ଏଣେ ଡାଇବେଟିସ୍, ଏଣେ ବ୍ଲଡ଼ ପ୍ରେସର, ସେ ହେନେ ଏଣେ ପୁଅଟି ଆଇଥିଲା, ଆଇକା ତମକୁ ତ କହୁଥିଲା, ଏମିତି ତାର ବି ପେଟ ଭିତରେ ଗୋଳେଇ ଘାଣ୍ଟି ହେଉଛି ସବୁ।
ତମର କ'ଣ ହେଇଛି? ସେ ତ ତା ପେଟ ଭିତରେ ଗୋଳେଇ ଘାଣ୍ଟି କହିଲା, ବହୁତ ପୁଅ ବିଷୟରେ କହିଲା, ତମ ନାତି ବିଷୟରେ। ମା, ତମେ କ'ଣ କେମିତି ଅନୁଭବ କରିଛ କୁହ।
ପେଟଟା କ'ଣ ହେଉଛି ସେମିତି ଡକ୍ଟର କତିକି ଯାଇଥିଲି, କହିଲେ କ'ଣ ଡାଇବେଟିସ୍ ଅଛି ଆଉ ଇଏ ବ୍ଲଡ଼ ପ୍ରେସର। ମୁଁ ସେଇ ମହାପ୍ରଭୁ ଆଶରା ନେଇଛି, ସେଇ ମହାପ୍ରଭୁ ଇଏ କରୁଛି। ମୁଁ ଔଷଧ ପତ୍ର ଖାଏ ନାହିଁ ନା ଡାକ୍ତରଖାନା ଯାଇନି। ଆଉ ଏଇ ମୋ ସ୍ୱାମୀଟି ଏମିତି ଚିନ୍ତାରେ, ବହୁ ଚିନ୍ତାରେ ମୋ ସ୍ୱାମୀଟି ସେମିତି ଚିନ୍ତା କରିକିରି ବ୍ଲଡ଼ ପ୍ରେସର ଡାଇବେଟିସ୍ ହେଇଗଲା। ସେ ମୁଁ ସେ ମହାପ୍ରଭୁକୁ ସବୁବେଳେ ଡାକୁଛି, ମହାପ୍ରଭୁ ମୋ ପିଲାମାନଙ୍କୁ ମୋ ସ୍ୱାମୀକି ଭଲରେ ରଖନ୍ତୁ, ଆଉ କିଛି ନାହିଁ, ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସକାଳେ 7ଟା ଯାକେ 8ଟା ଯାକେ ଦେଖିବି, ପୁଣି ସନ୍ଧ୍ୟାବେଳେ ଦେଖିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନମୟ ଧନ୍ୟବାଦ। ଏ ମା ନାଁ କହିଲେ?
ମମତା ମଲ୍ଲିକ, ଜଗତସିଂହପୁର ଗୋରଖନାଥରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, ମୋର ସାନ ପୁଅ, 11 ବର୍ଷର ସାନ ପୁଅଟେ, ତାର ପେଟ ବହୁତ କାଟୁଥିଲା। ଆମେ ତାକୁ ମଣିଜଙ୍ଗା ମେଡ଼ିକାଲ ନେଇକରି ଗଲୁ। ମଣିଜଙ୍ଗା ଡକ୍ଟର ଔଷଧ ଦେଲେ, ତାକୁ ଆଣି ଖୋଇଦୁ। ଖୋଇଲା ପରେ ସେ ସେଦିନ ରାତିରେ ଖାଇଲା, ଆଉ ଭଲ ହେଲା ନାହିଁ। ତା ପରଦିନ ଭୋରୁ ପୁଣି ପେଟ କାଟିଲା। କାଟିଲା ପରେ ଜଗତସିଂହପୁର ନେଇକି ଗଲୁ। ଜଗତସିଂହପୁର ମେଡ଼ିକାଲରେ ଡକ୍ଟର ଦୁଇଟା ଇଞ୍ଜେକ୍ସନ୍ ଦେଲେ, କହିଲେ ଆଜି ଯଦି ଏ ଇଞ୍ଜେକ୍ସନ୍ ନ କମିବ ତା ପରଦିନ କାଲି ଆଣିକିରି ଆଡ଼ମିସନ୍ କରିବ ମେଡ଼ିକାଲରେ ଜଗତସିଂହପୁରରେ। ମୁଁ କହିଲି କ'ଣ କରିବି, ମୋ ପାଖରେ ଗୋଟେ ଟଙ୍କାଟାଏ ନଥାଏ। ଏ ପ୍ରଭୁ, ମୁଁ କ'ଣ କରିବି, ମୋ ପାଖରେ ଗୋଟେ ଟଙ୍କାଟାଏ ନାହିଁ, ମୁଁ କେମିତି ନେଇ ମେଡ଼ିକାଲରେ ଆଡ଼ମିସନ୍ କରିବି? ପ୍ରଭୁ ଆପଣଙ୍କର ଆଶୀର୍ବାଦ ହଉ, ମୋ ପୁଅ ଯେମିତି ଆଉ ପେଟ ନ କାଟୁ। ପେଟ ନ କାଟିଲେ ମୁଁ ଆପଣଙ୍କ ପାଖକୁ ନେଇକି ଦର୍ଶନ କରାଇବି, ମୋ ପୁଅଙ୍କୁ ଆଶୀର୍ବାଦ କରନ୍ତୁ। ତା ପରଦିନ ଆଉ ପେଟ କାଟିଲା ନାହିଁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇଲି, ମୁଁ ଜାଣିଲି ଯେ ଭଗବାନ ପ୍ରଭୁ ଆଶୀର୍ବାଦ କଲେ। ଏଇ
ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥଙ୍କ ନାଁ ନେଇ ସମସ୍ତେ ଆଗକୁ ଆଗକୁ ଚାଲନ୍ତୁ, ଏତିକି ମୋର ପ୍ରାର୍ଥନା।
ଜଗନ୍ନାଥଙ୍କୁ କହିବି ସମସ୍ତେ ଜଗନ୍ନାଥଙ୍କୁ ଭରସା, ମାନେ ସମସ୍ତଙ୍କୁ କହିବି ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ ଜଗନ୍ନାଥଙ୍କୁ କହିବି ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଭଲ କଥାଟିଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତ୍ୟେକ ଦିନ 5ଟାରୁ ଟିଭି ଲଗେଇ ଦେଖୁ, ଦିନ 10ଟା ଯାକେ ଦେଖୁ, ସନ୍ଧ୍ୟାବେଳେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।